ଢେଙ୍କାନାଳରେ ମହାସମାରୋହରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ଏଠାରେ ପୂଜା ଆଜି ଅଷ୍ଟମ ଦିନରେ ପହଞ୍ଚିଥିବା ବେଳେ ଆଉ 3 ଦିନ ପୂଜା ପାଇବେ ଗଜଲକ୍ଷ୍ମୀ। କେମିତି ଚାଲିଛି ଧନଲକ୍ଷ୍ମୀଙ୍କ ଆରାଧନା, ସେ ସମ୍ପର୍କରେ ଲକ୍ଷ୍ମୀ ବଜାର ନିକଟରୁ ଆମ ପ୍ରତିନିଧି ପ୍ରତାପ ବରାଳ ସିଧାସଳଖ ରହିଛନ୍ତି। ପ୍ରତାପ, ଆଜି ଅଷ୍ଟମ ଦିନରେ ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ପହଞ୍ଚି ସାରିଛି। ଆଜି କିଭଳି ଜନଗହଳି ରହିଛି, କିଭଳି ଶ୍ରଦ୍ଧାଳୁମାନେ ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି ମଣ୍ଡପରେ?
ହଁ ମନୋଜ, ଦେଖନ୍ତୁ, ଆଜି ହେଉଛି ଗଜଲକ୍ଷ୍ମୀ ପୂଜାର ଅଷ୍ଟମ ଦିନ। ଯେମିତିକି ଏଇ ଐତିହାସିକ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳର 11-12 ଦିନ ଧରି ଚାଲେ। ଚଳିତ ବର୍ଷ 11 ଦିନ ଚାଲୁଛି। କୁମାର ପୂର୍ଣ୍ଣିମା ଅବସରରୁ ଆରମ୍ଭ ହୋଇଛି। ମା ଧନଦାତ୍ରୀ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ଏବଂ ପ୍ରତ୍ୟେକ ଯେମିତିକି 38ଟି ମଣ୍ଡପରେ ମା ପୂଜା ପାଉଛନ୍ତି ଏବଂ ସମ୍ପୂର୍ଣ୍ଣ ସହର କଲେଜ ବାଇପାସରୁ କୋରିଆ ବାଇପାସ ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହର। ମୁଁ ସିଧାସଳଖ ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ ଅନୁରୋଧ କରୁଛି, ସେ ଦୃଶ୍ୟ ଦେଖାଇବେ କ୍ରାଉଡ଼ର। ନିଶ୍ଚିତ ପୁରା ସମ୍ପୂର୍ଣ୍ଣ ସହର ଝଲସି ଉଠୁଛି ରଙ୍ଗୀନ ଆଲୋକମାଳାରେ। ଏବଂ ଯେମିତିକି ଆଉ ଯେହେତୁ 3 ଦିନ ଧରି ଆଉ ପୂଜା ରହିଛି ଏବଂ 24 ତାରିଖ ଦିନ ମାଆଙ୍କୁ ମେଲାଣି ଦିଆଯିବ, ତେଣୁ ଏ ଯେଉଁ 3 ଦିନ ଲୋକମାନଙ୍କର ଅହେତୁକ ଭାବେ ଭିଡ଼ ଜମୁଛି ଏବଂ ଲକ୍ଷାଧିକ ଲକ୍ଷ ଲକ୍ଷ ସଂଖ୍ୟାରେ ଭିଡ଼ ଜମିଛନ୍ତି। ଏବଂ ଏଇ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ଦର୍ଶକମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏଇ ଯେଉଁ ଦୃଶ୍ୟ ରହିଛି, ଏଇ ଯେଉଁ ରଥଗଡ଼ା ଠାରୁ ସିଧା 4-5 କିଲୋମିଟର ଦର୍ଶକ ଏପଟେ କଲେଜ ବଜାର ଠାରୁ କୋରିଆ ପର୍ଯ୍ୟନ୍ତ ଏମିତି ଭିଡ଼ ଲାଗି ରହିଛି ଏବଂ ଯାତ୍ରୀମାନେ ଖାଲି ଯିବା ଆସିବା କରୁଛନ୍ତି। ଏବଂ ପ୍ରତ୍ୟେକ ମଣ୍ଡପ ଯେମିତି 38ଟି ମଣ୍ଡପ ରାସ୍ତାର ଦୁଇ ପାର୍ଶ୍ୱରେ ରହିଛି ଏବଂ ଦର୍ଶନ କରୁଛନ୍ତି ଏବଂ ବିଭିନ୍ନ ଆଲୋକମାଳା ସାଙ୍ଗକୁ ବିଭିନ୍ନ ରଙ୍ଗୀନ ତୋରଣରେ ଯେଉଁ ପୂଜା ମଣ୍ଡପମାନେ ସଜାସଜି କରୁଛନ୍ତି ଏବଂ ଚଳିତ ବର୍ଷ ଟିକେ ଆକର୍ଷଣୀୟ ହୋଇଛି, ସେଥିପାଇଁ ଭିଡ଼ ଆସ୍ତେ ଆସ୍ତେ ବଢ଼ୁଛି ଯାହା ଜଣାପଡ଼ୁଛି। ଆଜି ଯେହେତୁ ଅଷ୍ଟମ ଦିନ, ଅଷ୍ଟମ ଦିନରେ ଅହେତୁକ ଭିଡ଼ ବଢ଼ୁଛି, ଲକ୍ଷ ଲକ୍ଷ ସଂଖ୍ୟାରେ ଭିଡ଼ ବଢ଼ୁଛନ୍ତି। ଆମେ ଅଛୁ ଲକ୍ଷ୍ମୀ ବଜାର ପୂଜା ମଣ୍ଡପ। ଆମେ ସିଧାସଳଖ ଲକ୍ଷ୍ମୀ ବଜାର ପୂଜା ମଣ୍ଡପର ଦୃଶ୍ୟ ଦେଖାଇବାକୁ ଚାହିଁବା। କ୍ୟାମେରା ପର୍ସନ ଦୁର୍ଗାଙ୍କୁ ଅନୁରୋଧ କରୁଛି, ସେ ସିଧାସଳଖ ଲକ୍ଷ୍ମୀ ବଜାର ପୂଜା ମଣ୍ଡପର ଦୃଶ୍ୟ ଦେଖାଇବେ। ଏଇ ଯେଉଁ ପୂଜା ମଣ୍ଡପ ରହିଛି, ଏ ପୂଜା ମଣ୍ଡପ 73 ବର୍ଷ ଅତିକ୍ରାନ୍ତ କଲାଣି ଏବଂ ଇଏ ହେଉଛି ଯେମିତିକି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଇତିହାସ କଥା ଯଦି କହିବା, ଇଏ ହେଉଛି ଯେତେବେଳେ 1923 ମସିହାରେ ଆରମ୍ଭ ହେଲା, ଇଏ ହେଉଛି ତୃତୀୟ ମେଢ଼ ଏବଂ ଏଠି ମା ସ୍ୱର୍ଣ୍ଣ ମୁକୁଟରେ ବିରାଜମାନ କରିଛନ୍ତି। ଏବଂ ଇଏ ତାଙ୍କର ଖାସିୟତ ହେଉଛି ପ୍ରତ୍ୟେକ ବର୍ଷ ମୂର୍ତ୍ତି ଗୋଟିଏ ଧରଣର ତିଆରି ହୁଏ ଏବଂ ଏଠି ପାରମ୍ପରିକ ଏଇଟା ଗୁରୁତ୍ୱ ଦିଅନ୍ତି, ପୌରାଣିକ ମତବାଦକୁ ଗୁରୁତ୍ୱ ଦିଅନ୍ତି। ଆମେ ସିଧାସଳଖ ପୂଜା କମିଟିର ରହିଛନ୍ତି ପ୍ରେସିଡେଣ୍ଟ ଆମେ ଦ୍ୱାରିକା ପ୍ରସାଦ ଅଗ୍ରୱାଲା, ଜଗଦୀଶ ପ୍ରସାଦ ଅଗ୍ରୱାଲା। ଆମେ ସିଧାସଳଖ ଯାଇପାରିବା ତାଙ୍କ ପାଖକୁ। କ'ଣ କହିବେ ଆପଣ, ଯେଉଁ ଲକ୍ଷ୍ମୀ ପୂଜା କମିଟି, ପାରମ୍ପରିକ ଗଜଲକ୍ଷ୍ମୀ ପୂଜା ଆମେ କହୁଛେ ଏବଂ ପରମ୍ପରା ଏବଂ ପୌରାଣିକ ମତବାଦକୁ ଲକ୍ଷ୍ମୀ ବଜାର ପାଖରୁ କେମିତି ବଜାୟ ରଖିଛନ୍ତି?
ଆମେ ପ୍ରତିବର୍ଷ ଆମେ ସବୁ ଏକା ପ୍ରକାର ମୂର୍ତ୍ତି ତିଆରି କରୁଛୁ। ଲୁଗା ପିନ୍ଧା ମୂର୍ତ୍ତି ଆମର ହେଉଛି, କେବେ ଆମେ ଆଉ ହାତୀ ରହୁଛନ୍ତି ସାଇଡ଼୍ରେ। ତାପରେ ଆମେ ଦୁଇପଟ ସାଇଡ଼୍ରେ ଆମେ ସାଇଡ଼୍ ମୂର୍ତ୍ତି କରୁଛୁ, ଯେଉଁଥିରେ କି ପୌରାଣିକ ଜିନିଷ ହେଉଛି। ଏ ବର୍ଷ ଆମେ କରିଛୁ ଆମର ଗୋଟେ ବାସାବଦ ଏବଂ ଗୋଟେ ଦାସିଆ ଠାକୁର କରିଛୁ ଏ ବର୍ଷ ମଧ୍ୟ। ତେଣୁ ପ୍ରତିବର୍ଷ ଆମେ ସେଇ ଜିନିଷ ଠାକୁରଙ୍କର
ଦେଖନ୍ତୁ, ପୌରାଣିକ ମତବାଦ ଉପରେ ଆମେ ସିଧା ଦୃଶ୍ୟ ଦେଖେଇବା, ଦର୍ଶକମାନଙ୍କୁ ଦେଖାଇ ପାରିବା। ଏଇ ଯେଉଁ ମଣ୍ଡପ ରହିଛି, ମଣ୍ଡପ ପାର୍ଶ୍ୱରେ ରହିଛି ଏପଟେ ବକାସୁର ବଧର ଚିତ୍ର ରହିଛି, ଯେମିତିକି ପୌରାଣିକ ମତବାଦକୁ ନେଇ ଏଇ ଯେଉଁ ପୂଜା ମଣ୍ଡପ ରହିଛି। ମନୋଜ, ଆମେ ଗୋଟେ ସୂଚନା ଦେବାକୁ ଚାହିଁବା ଦର୍ଶକମାନଙ୍କୁ, ଏଇ ଯେଉଁ ପୂଜା ମଣ୍ଡପ ରହିଛି ଲକ୍ଷ୍ମୀ ବଜାର ପୂଜା ମଣ୍ଡପ, ପ୍ରତ୍ୟେକ ବର୍ଷ ଯେମିତିକି ଅତୀତରେ ଏଠି ରାମଲୀଳା ମଧ୍ୟ କରନ୍ତି ଏବଂ ପ୍ରତ୍ୟେକ ବର୍ଷ ନିଶ୍ଚିତ ଭାବରେ କିଛି ପୌରାଣିକ ମତବାଦକୁ ନେଇ ଜନସଚେତନତା ସୃଷ୍ଟି କରିଥାଏ ଏ ମଣ୍ଡପ। ଏବଂ ଏଠି ବକାସୁର ବଧର ଦୃଶ୍ୟ ଦେଖାଇଛନ୍ତି ଦର୍ଶକମାନଙ୍କୁ। ଆମେ ସିଧାସଳଖ ଯାଇପାରିବା। ଆଉ ଗୋଟେ ଏଠି ଏଇ ମଣ୍ଡପର ସ୍ୱତନ୍ତ୍ରତା ରହିଛି ଯେ ଏଠି ପ୍ରତ୍ୟେକ ଗୁରୁବାର ମାଙ୍କର ଦହି ପଖାଳ ଭୋଗ ଜନସାଧାରଣଙ୍କ ପାଇଁ ବଣ୍ଟାଯାଏ ଏବଂ ପ୍ରତ୍ୟେକ ଦିନ ଶୁକୁଡ଼ି ଭୋଗ ଦିଆଯାଏ। ଆମ ପାଖରେ ପୂଜା ମଣ୍ଡପର କର୍ମକର୍ତ୍ତା ରହିଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କର ଯେଉଁ ଦହି ପଖାଳ ପରମ୍ପରା ରହିଛି, ପ୍ରତ୍ୟେକ ବର୍ଷ ଧରି ଦହି ପଖାଳ ପରମ୍ପରା ରହୁଛି ଏବଂ ମାଙ୍କର ଯେଉଁ ପୂଜାଟା, ଯେଉଁ ପାରମ୍ପରିକ ପୂଜା ରୀତିନୀତି ରହିଛି, କ'ଣ ଭୋଗ ସବୁ ଲାଗେ ଏବଂ କ'ଣ ରୀତିନୀତି ରଖିଛନ୍ତି?
ଆମେ ଆଜିକି 15 ବର୍ଷ ହେଲା ଦହି ପଖାଳ କରି ଆସୁଛୁ। ଆମର ଦହି ପଖାଳର ମେନ୍ ହେଲା ଆମେ ମାଟି କୋଡ଼ୁଆରେ ପଖାଳ ଦିଆଯାଏ, ପଦ୍ମପତ୍ରରେ ତରକାରୀ, ତା ସାଙ୍ଗରେ ପକୁଡ଼ି, ଆଉ ଜିଲାପି, ଘାଣ୍ଟ ତରକାରୀ, ମଣ୍ଡା ପିଠା, ଶାଗ ଇତ୍ୟାଦି ଦିଆଯାଏ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଯେଉଁ ଦହି ପଖାଳର ଯେଉଁ ପରମ୍ପରା ରହିଛି, ଯେଉଁ ଅନ୍ନଭୋଗ 15 ବର୍ଷ ଏବଂ ମାଙ୍କର ସ୍ୱତନ୍ତ୍ର ଦହି କୁଡ଼ୁଆ ଏବଂ ପଖାଳ ଏବଂ ପଦ୍ମପତ୍ର ଦିଆଯାଏ। ଆଚ୍ଛା, କ'ଣ କହିବେ ଆଜ୍ଞା, ଆପଣଙ୍କର ଯେଉଁ ଲକ୍ଷ୍ମୀ ବଜାର ପୂଜା ମଣ୍ଡପ ରହିଛି, ଆପଣଙ୍କର କେତେ ବର୍ଷରେ ପଦାର୍ପଣ କଲାଣି ମଣ୍ଡପ, ଆଉ କ'ଣ କେମିତି ସ୍ୱତନ୍ତ୍ରତା ରହିଛି, ଆଉ ଆଗାମୀ କ'ଣ ରହିଛନ୍ତି ଆପଣ କାର୍ଯ୍ୟକ୍ରମ ରଖିଛନ୍ତି?
1947 ମସିହାରେ ପୂଜା ମଣ୍ଡପ ପ୍ରତିଷ୍ଠା ହୋଇଥିଲା ଓ ଆଜକୁ 73 ବର୍ଷ ହେଲା ଆମେ ପାରମ୍ପରିକ ରୀତିରେ ପୂଜା କରିଆସୁଛୁ, ଯେଉଁଟାକି ଆରମ୍ଭରୁ ହେଇଥିଲା, ଆଜି ମଧ୍ୟ ସେୟା। କିନ୍ତୁ ବ୍ୟତିକ୍ରମ ଏଇଆ ହେଇଛି, ଆଗରୁ ସେ ଡାଳ ଚାମୁଣ୍ଡିଆ ହେଉଥିଲା, ଏବେ ଗେଟ୍ ଲାଇଟ୍ ବା ବିଭିନ୍ନ ପ୍ରକାର ଇଏ ଆଗକୁ ନିଆଯାଇଛି।
ତାପରେ ଆମେ ବିଶେଷ କରି ଗୁରୁତ୍ୱ ବି ଭସାଣିଟାକୁ ଦେଉଥାଉ।
ନିଶ୍ଚିତ ଦେଖନ୍ତୁ, ଦାଳ ଛାମୁଡ଼ିଆରୁ ଆରମ୍ଭ ହୋଇଥିଲା ଏହି ପୂଜା ମଣ୍ଡପ ଏବଂ ଦାଳ ଛାମୁଡ଼ିଆରେ ବର୍ତ୍ତମାନ ଅତ୍ୟାଧୁନିକ ରୂପ ଦେଇଥିଲେ ମଧ୍ୟ ପରମ୍ପରାଟାକୁ ବଜାୟ ରଖିଛି ପୂଜା ମଣ୍ଡପ ଏବଂ ପୌରାଣିକ ମତବାଦକୁ ବଜାୟ ରଖିଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଇବା, ଦର୍ଶକମାନଙ୍କର ଦୃଶ୍ୟ ଦେଖାଇବା, କେତେ ଉତ୍କଣ୍ଠାର ସହ ମାଆଙ୍କ ଦର୍ଶନ ପାଇଁ ମଣ୍ଡପରେ ମଧ୍ୟ ଭିଡ଼ ରହୁଛି ଏବଂ ପୂଜାକୁ ଉପଭୋଗ କରିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠି ଭିଡ଼ ଜମିଥାଏ। ସିଧାସଳଖ ଆମେ ସିଧାସଳଖ କିଛି ଦର୍ଶକମାନଙ୍କର ନବା ମତ। ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି?
ଯାଜପୁର।
ଯାଜପୁରରୁ ଆସିଛନ୍ତି। କ'ଣ କେମିତି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା, କ'ଣ ଆପଣଙ୍କୁ କ'ଣ ଭଲ ଲାଗୁଛି?
ଆଜ୍ଞା, ଭଲ, ବହୁତ ବହୁତ ଭଲ ହେଇଛି। ବହୁତ ଭଲ ଲାଗୁଛି, ବହୁତ।
ନିଶ୍ଚିତ ବହୁତ ଭଲ ଲାଗୁଛି। ଆମେ ଆଉ କିଛି ଦୃଶ୍ୟ ଦେଖେଇବା। ମ୍ୟାଡ଼ାମ, ଆପଣ କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି?
ଭାପୁର ହରିଡ଼ା ପଶୁ।
ଆଉ କ'ଣ କେମିତି ପୂଜା ଗଜଲକ୍ଷ୍ମୀ ପୂଜା ଉପଭୋଗ କରୁଛନ୍ତି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି? କ'ଣ ଭଲ ଲାଗୁଛି?
ହଁ, ବଜାର ହେଲା।
କ'ଣ କେମିତି ଲାଗୁଛି ପୂଜା?
ପୂଜା ଆଜ୍ଞା ଏକ ନମ୍ବର ଅଛି। ଏଭଳି ଲକ୍ଷ୍ମୀ ପୂଜା ଆଜ୍ଞା କେଉଁଠି ଦେଖିବେନି, ଢେଙ୍କାନାଳ ଛଡ଼ା କେଉଁଠି ଦେଖିବେନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଢେଙ୍କାନାଳର ଯେଉଁ ଦର୍ଶକମାନେ କହୁଛନ୍ତି ମନୋଜ, ଏ ଯେଉଁ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଛି, କାରଣ କଲେଜ ବଜାର ଠାରୁ କୋରିଆ ବାଇପାସ୍ ଛକ 10 କିଲୋମିଟର ଧରି ରାସ୍ତାର ଉଭୟ ପାର୍ଶ୍ୱ ରଙ୍ଗୀନ ଆଲୋକମାଳାରେ ପୁରା ସମ୍ପୂର୍ଣ୍ଣ ଝଲସି ଉଠୁଛି। ସିଧାସଳଖ ଦେଖେଇବେ କ୍ୟାମେରା ପର୍ସନ କହୁଛି, ରଙ୍ଗୀନ ଆଲୋକମାଳାରେ ପୁରା ସମ୍ପୂର୍ଣ୍ଣ 10 କିଲୋମିଟର ଧରି ଲୋକମାନଙ୍କର ଭିଡ଼ ଲାଗି ରହିଥାଏ ଏବଂ ବିଭିନ୍ନ ପ୍ରକାର ଆଲୋକର ତୋରଣ ରହିଛି ଏବଂ ବିଶାଳକାୟ ତୋରଣ ଏବଂ ବିଭିନ୍ନ ରଙ୍ଗୀନ ଆଲୋକମାଳା ଏବଂ ପୂଜା ମଣ୍ଡପରେ ଚଳିତ ବର୍ଷ ଆକର୍ଷଣୀୟ ସାଜସଜା ହେଇଛି। ଯେମିତିକି ଚଳିତ ବର୍ଷ ମଧ୍ୟ ପୂଜା ମଣ୍ଡପରୁ 4ଟି ଚାନ୍ଦି ମେଢ଼ର ଶୋଭା ପାଉଛନ୍ତି, ଯେମିତିକି ଗଣେଶ ବଜାର ରହିଛି ଏବଂ ପ୍ରଥମ ମେଢ଼ ଯେଉଁଟା କୁହାଯାଉଛି ମୀନା ବଜାର ଚାନ୍ଦି ମେଢ଼ କୁହାଯାଉଛି, ଓଡ଼ିଶାର ଦ୍ୱିତୀୟ ଚାନ୍ଦି ମେଢ଼ କରାଯାଉଛି, ଗଣେଶ ବଜାର କରିଛି, ଗୁଡ଼ିଆନାଳି ଏବଂ କୈବଲ ବଜାର, 4ଟି ଜାଗାରେ ମା ଶୋଭା ପାଉଛନ୍ତି, ଚାନ୍ଦି ମେଢ଼ରେ ମଧ୍ୟ ଶୋଭା ପାଉଛନ୍ତି। ଆମେ ସିଧାସଳଖ ମଧ୍ୟ ଆଉ କିଛି ଦୃଶ୍ୟ ନେବା। କେଉଁଠୁ ଆସିଥିଲେ, କ'ଣ କେମିତି ପୂଜା ଉପଭୋଗ କରୁଛନ୍ତି, କ'ଣ କେମିତି ପୂଜା ଲାଗୁଛି, କ'ଣ କ'ଣ ଦୃଶ୍ୟ ଏ ଚଳିତ ବର୍ଷ କ'ଣ ଟିକେ ଆକର୍ଷଣୀୟ ହେଇଛି?
ବନପାଳ। ଭଲ ଅଛି। ଗହଳି ତ ଗଲା ବର୍ଷ ଅପେକ୍ଷା ଅଧିକା ଅଛି ଟିକେ, ଭଲ ଅଛି।
ନିଶ୍ଚିତ ଦେଖନ୍ତୁ ଦର୍ଶକ, ଗହଳି ଗଲା ବର୍ଷ ଅପେକ୍ଷା ଆହୁରି 3 ଦିନ ବାକି ଅଛି ପୂଜା, କିନ୍ତୁ ଗହଳି ଗଲା ବର୍ଷ ଅପେକ୍ଷା ବହୁତ ଅଧିକା ପଡ଼ୁଛନ୍ତି। ଆଉ 3 ଦିନରେ ନିଶ୍ଚିତ ଭାବରେ ଗହଳି ଆହୁରି ମାତ୍ରାରେ ବଢ଼ିବ। ଯେମିତିକି କେଉଁଠୁ ଆସିଥିଲେ ବାବା?
ଢେଙ୍କାନାଳରୁ।
ହଁ, କ'ଣ କେମିତି ପୂଜା ହେଇଛି?
ବଢ଼ିଆ ହେଉଛି।
କୋଉଠି ଏଇ ବଜାର କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
କ'ଣ ଭଲ ଲାଗୁଛି? ଭଲ ଭିତରେ ଆଉ କ'ଣ ଭଲ ଲାଗୁଛି?
ମେଢ଼ଟା ବଢ଼ିଆ ହେଇଛି।
ମେଢ଼ ନିଶ୍ଚିତ ଦେଖନ୍ତୁ, ମେଢ଼ ମଧ୍ୟ ଆକର୍ଷଣୀୟ ହେଇଛି ଏ ବର୍ଷ, ଚଳିତ ବର୍ଷ। ଏବଂ ଏଇ ଯେଉଁ ମେଢ଼ ଦେଖୁଛନ୍ତି, ଯେମିତିକି ନବଚୁମ୍ବୀ ଚୋରଣମାନ ରହିଛି, ବିଭିନ୍ନ ଜାଗାରେ ଆଲୋକର ଗେଟ୍ ମଧ୍ୟ ରହିଛି ଏବଂ ଲୋକମାନେ ଉପଭୋଗ କରୁଛନ୍ତି। ଯେମିତିକି ମୀନା ବଜାର ଠାରୁ ଯେଉଁ ରଥଗଡ଼ା ରହିଛି, ରଥଗଡ଼ାରେ ମଧ୍ୟ ମୀନା ବଜାର ଠାରୁ ବିଭିନ୍ନ। ଆଜ୍ଞା, କେଉଁଠୁ ଆସିଛନ୍ତି ଆପଣ?
କଟକରୁ।
କଟକରୁ।
କ'ଣ କେମିତି ପୂଜା ଉପଭୋଗ କରୁଛନ୍ତି? କଟକରେ ତ ଦଶହରା ରହିଛି, ଦଶହରା ଆଉ ଲକ୍ଷ୍ମୀ ପୂଜା କ'ଣ ତାର
ଆଜ୍ଞା,
ନା ନା,
ଡିଫରେନ୍ସ?
ଲକ୍ଷ୍ମୀ ପୂଜା ବହୁତ ଭଲ ଢେଙ୍କାନାଳରେ। ଆଉ
କ'ଣ ପାଇଁ ଭଲ ଲାଗୁଛି ଆପଣଙ୍କୁ ଆଜ୍ଞା?
ଏଇ ଲାଇଟ୍ ସଜା, ଇଏ ସବୁ ଗେଟ୍ ଫେଟ୍, ବଜାରରେ ଲୋକ ସମାଗମ।
ଭଲ ଲାଇଟ୍, ଗେଟ୍, ମେଢ଼, ଠାକୁର।
କ'ଣ କହିବେ?
ଏଠି ହେଉଛି ଲକ୍ଷ୍ମୀ ପୂଜା ତ ହେଉଛି ପ୍ରସିଦ୍ଧ ହେଉଛି ଯାତ୍ରା ନା। କଟକରେ ସିନା ଦଶହରା ହେଉଛି, କିନ୍ତୁ ହେଉଛି ଢେଙ୍କାନାଳରେ ଲକ୍ଷ୍ମୀ ପୂଜା। ଇଏ ତ ପୂର୍ବପୁରୁଷରୁ ଚାଲି ଆସିଛି, ବହୁତ ବର୍ଷ ପୁରୁଣାରୁ ଚାଲି ଆସିଛି। ଆମେ ସବୁ ବର୍ଷ ବି ହେଉଛି ଆସୁଛୁ, ଲକ୍ଷ୍ମୀ ପୂଜା ହେଉଛି ବୋଲି।
ଦେଖନ୍ତୁ, ନିଶ୍ଚିତ ଦର୍ଶକମାନେ କହିବା କଥା ମନୋଜ ଯେ ଏଟା ହେଉଛି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ବହୁତ ପ୍ରସିଦ୍ଧ, ବହୁତ ଐତିହାସିକ ଏବଂ ପରମ୍ପରାକୁ ବଜାୟ ରଖିଛି ଏବଂ ବହୁତ ମାନେ ଲୋକମାନଙ୍କ ଆକର୍ଷଣ। କ'ଣ କହିବେ ଆଜ୍ଞା?
ଭିଡ଼ିଓଟା କ'ଣ କହିବି କହୁନାହାନ୍ତି?
କ'ଣ ହଁ,
ପୂଜା ବହୁତ ମସ୍ତ ଲାଗୁଛି ଆଉ ମୁଁ ବି ବହୁତ ଖୁସି ଅଛି। ଆମ ଢେଙ୍କାନାଳରେ ଏଭଳିଆ ପୂଜା ହେଉଛି, ମୁଁ ବହୁତ ନିଜକୁ ଗର୍ବ ଅନୁଭବ।
ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ, ପୂଜା ବହୁତ ଭଲ ହେଇଛି ଏବଂ ଅହୈତୁକ ଲୋକ ଦର୍ଶକମାନଙ୍କର ଉତ୍କଣ୍ଠା ବଢୁଛି ଯେହେତୁ।
ବିଲକୁଲ ବିଲକୁଲ ପ୍ରତାପ, ବହୁତ ବହୁତ ଧନ୍ୟବାଦ।